ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ପାଇଲଟିଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗଜପତି ଜିଲ୍ଲା ଅଡ଼ବା ଥାନା ଉଲିଆପଦା ଗାଁ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ପାଇଲଟିଂ ଗାଡ଼ିର ଡ୍ରାଇଭରଙ୍କ ସମେତ ପାଞ୍ଚ ଆହତ ହୋଇଥିବା ସୂଚନା। ମନ୍ତ୍ରୀଙ୍କୁ ଏସ୍କର୍ଟ ପାଇଁ ଯାଇଥିବା ପାଇଲଟିଂ ଗାଡ଼ି ଓଲଟିଲା। ରାୟଗଡ଼ାରୁ ଭୁବନେଶ୍ୱର ଫେରିବା ବାଟରେ ଦୁର୍ଘଟଣା। ତେବେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ପାଇଲଟିଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗଜପତି ଜିଲ୍ଲା ଅଡ଼ବା ଥାନା ଉଲିଆପଦା ଗାଁ ନିକଟରେ ଦୁର୍ଘଟଣା। ତେବେ ଦୁର୍ଘଟଣାରେ ପାଇଲଟିଂ ଗାଡ଼ିର ଡ୍ରାଇଭରଙ୍କ ସମେତ ପାଞ୍ଚ ଆହତ ହୋଇଥିବା ସୂଚନା। ମନ୍ତ୍ରୀଙ୍କୁ ଏସ୍କର୍ଟ ପାଇଁ ଯାଇଥିବା ପାଇଲଟିଂ ଗାଡ଼ି ଓଲଟିଲା। ରାୟଗଡ଼ାରୁ ଭୁବନେଶ୍ୱର ଫେରିବା ବାଟରେ ଦୁର୍ଘଟଣା। ସେଇ ବଡ଼ ଖବର, ସେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ଯେଉଁ ଖବର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପାଇଲଟିଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଉଲିଆପଦା ଗାଁ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ପାଇଲଟିଂ ଗାଡ଼ିର ଡ୍ରାଇଭରଙ୍କ ସମେତ ପାଞ୍ଚ ଆହତ ହୋଇଥିବା ସୂଚନା। ମନ୍ତ୍ରୀଙ୍କୁ ଏସ୍କର୍ଟ ପାଇଁ ଯାଇଥିବା ପାଇଲଟିଂ ଗାଡ଼ି ଓଲଟିଲା। ରାୟଗଡ଼ାରୁ ଭୁବନେଶ୍ୱର ଫେରିବା ବାଟରେ ଘଟିଛି ଦୁର୍ଘଟଣା। ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।